ଆସୁଛି ତୁହାକୁ ତୁହା ଭୂମିକମ୍ପ, ଦୋହଲୁଛି ତୁର୍କୀ। ଗତ 24 ଘଣ୍ଟାରେ ଅନୁଭୂତ ହୋଇଛି ଆଉ ଚାରିଟି ଭୂକମ୍ପର ଝଟକା। ଗତକାଲିର ଭୂମିକମ୍ପରେ ଛାରଖାର ହୋଇଛି ତୁର୍କୀ ଓ ସିରିଆ। ଧ୍ୱଂସସ୍ତୂପ ପାଲଟିଛି ଅନେକ ସହର, ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏଯାଏ ଉଦ୍ଧାର ହେଲାଣି 5000ରୁ ଅଧିକ ମୃତଦେହ।
ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟର ଭାଇ ଭଉଣୀମାନେ, ତୁର୍କୀ ଆଉ ସିରିଆରେ ଯେଉଁ ଭୂମିକମ୍ପ ଆମମାନେ ନ୍ୟୁଜ୍ ମାଧ୍ୟମରେ ଦେଖୁଅଛୁ, ତାହା ମନୁଷ୍ୟ ସମାଜରେ ଗୋଟେ ବହୁତ ଭୟଙ୍କର ଦୁଃଖର ବିଷୟ ଅଟେ। ଭୟଙ୍କର ଛାତିକୁ ଦହଲେଇ ଦେଲା ଭଳିଆ ଆଉ ଲମଟାଙ୍କୁରା ଦୃଶ୍ୟ ଗୁଡ଼ିକ। ଏକାଥରକୁ ଆଉ 6000 ବିଲ୍ଡିଂ ଧ୍ୱସ୍ତ ହେଇଯାଏ, ଭୂମିରେ ନଷ୍ଟ ହେଇଯାଏ। କେତେ ଯେ ଦିନ ଲାଗିଥିବ ସେଇ ବିଲ୍ଡିଂ ଗୁଡ଼ିକ ବନାଇବା ପାଇଁ, କିନ୍ତୁ ଗୋଟିଏ ସେକେଣ୍ଡରେ ସମସ୍ତ ବିଷୟ ଧ୍ୱଂସରେ ପରିପୂର୍ଣ୍ଣ ହୋଇଯାଉଅଛି। 5000 ଲୋକମାନଙ୍କର ଡେଡ୍ ବଡି ଉଦ୍ଧାର କରାଯାଉଛି। 5000, ଚିନ୍ତା କରନ୍ତୁ, ସେମାନଙ୍କୁ ଆଉ ସମାଧି ଦେବା ପାଇଁ କେତେ ଜାଗା ଦରକାର, ଆଉ କେମିତିକିଆ ଜିନିଷ, କେମିତିକିଆ ସମୟ ମୁହୂର୍ତ୍ତ ହେଇଥିବ ତାହା। ଆଉ ଆଜି ପର୍ଯ୍ୟନ୍ତ ସେଇ ଭୂମିକମ୍ପର ପ୍ରକ୍ରିୟା ଜାରି ରହିଅଛି। ପ୍ରିୟର ଭାଇ ଭଉଣୀମାନେ, ସେହି ଦେଶର ଲୋକମାନଙ୍କ ପାଇଁ ଆମମାନଙ୍କୁ ପ୍ରାର୍ଥନା କରିବା ଦରକାର, ଯେଉଁ ଲୋକମାନେ ଆଜି ଏତେ ପ୍ରଭୁଙ୍କର କ୍ରୋଧର ଶିକାର ହେଇଛନ୍ତି। ତେବେ ମୁଁ ଏହି ସ୍ଥାନରେ ଗୋଟିଏ କଥା କହିବା ପାଇଁ ଚାହିଁବି। ବର୍ତ୍ତମାନ ତ ଭୂମିକମ୍ପ ହେଉଅଛି, କିନ୍ତୁ ମହାଭୂମିକମ୍ପ ପୃଥିବୀ ଇତିହାସରେ ଦେଖିନାହାନ୍ତି। ମହାଭୂମିକମ୍ପ, ଭୂମିକମ୍ପ କେବଳ ଗୋଟିଏ ସହରରେ କିମ୍ବା ଗୋଟିଏ ଦେଶରେ ଦେଖିବାକୁ ମିଳିଥାଏ, କିନ୍ତୁ ଏକାଥରକେ ସାରା ପୃଥିବୀ ଉପରେ ଭୂମିକମ୍ପ ଆସିବ, ଯାହାକୁ ମହାଭୂମିକମ୍ପ ବୋଲି କୁହାଯାଏ। ସାଗର ଆଉ ମହାସାଗର ଯେମିତି, ଆକାଶ ଓ ମହାଆକାଶ ଯେମିତି, ସେମିତି ମହାଭୂମିକମ୍ପ ହେବାକୁ ଯାଉଅଛି। ଲୂକ ଲିଖିତ ସୁସମାଚାର 21ର 11 ଏହି ପ୍ରକାର ଲେଖାଯାଉଛି, ଆଉ ମହାଭୂମିକମ୍ପ ଓ ସ୍ଥାନେ ସ୍ଥାନେ ମହାମାରୀ ଓ ଦୁର୍ଭିକ୍ଷ ହେବ, ପୁଣି ଆକାଶମଣ୍ଡଳରେ ଭୟଙ୍କର ଦୃଶ୍ୟ ଓ ମହା ମହା ଲକ୍ଷଣ ଦେଖାଯିବ। ମହା ମହା କଥା ହିଁ ଲେଖାଯାଇଛି। ମହା ଭୂମିକମ୍ପ ହେବ, ମହାମାରୀ ଘଟିବ, ଦୁର୍ଭିକ୍ଷ ଘଟିବ, ମହା ମହା ଲକ୍ଷଣ ଦେଖାଯିବ। ମାନେ ଡବଲରୁ ଡବଲରୁ ଡବଲ ଡବଲ ପ୍ରୋବ୍ଲେମ୍ ଗୁଡ଼ିକ ପୃଥିବୀରେ ଦେଖାଯିବ। ଆଜି ଆମେ ଏହି ତୁର୍କୀ ଆଉ ସିରିଆର କଥା ଦେଖି ଆଶ୍ଚର୍ଯ୍ୟ ହେଇଯାଉଛୁ, କିନ୍ତୁ ଆଶ୍ଚର୍ଯ୍ୟ ହେବା ମଧ୍ୟ ସ୍ୱାଭାବିକ, କାହିଁକିନା ଏକାଥରକୁ ଯଦି ସହର ହିଁ ଦବିଯିବ, ତାହେଲେ ଛୋଟ କଥା ନୁହେଁ, ସାଧାରଣ କଥା ନୁହେଁ। ଭୂମିକମ୍ପ ଗୁଡ଼ିକ ଦେଖି ଆମେ ଯେଉଁ ଡରି ଯାଉଛୁ, ଚକିତ ହେଇଯାଉଛୁ, ଆଶ୍ଚର୍ଯ୍ୟ ହେଇଯାଉଛୁ, କିନ୍ତୁ ଆମମାନଙ୍କୁ ଜାଣି ରଖିବା ଦରକାର, ଗୋଟିଏ ଏମିତି ସମୟ ଆସୁଅଛି, ପ୍ରଭୁ ପୃଥିବୀରେ ମହା ମହା ଭୂମିକମ୍ପ ଆଣିବେ। ଆଉ ଏ ପୃଥିବୀ ଏମିତି ଗୋଟିଏ ଦିନ ପାଇଁ ପ୍ରସ୍ତୁତ କରାଯାଇଅଛି ଯେ ଅଗ୍ନି ଦ୍ୱାରା ନଷ୍ଟ ହେବ, ଅଗ୍ନି ଦ୍ୱାରା। ଆମମାନେ ସବୁବେଳେ ମୃତ୍ୟୁକୁ ଭୟ କରିଥାଉ। କେମିତି ମରିବାକୁ ହୁଏ, କେମିତି ଜୀବନ ଚାଲିଯାଏ, କେତେ କଷ୍ଟ ଲାଗେ, କିନ୍ତୁ ପୃଥିବୀ ଅଗ୍ନିରେ ନଷ୍ଟ ହେବା ପାଇଁ ରଖାଯାଇଛି, ଅଗ୍ନିରେ ଧ୍ୱଂସ ହେବା ପାଇଁ ପ୍ରସ୍ତୁତ କରି ରଖାଯାଇଅଛି। ପ୍ରିୟର ଭାଇ ଭଉଣୀମାନେ, ଦ୍ୱିତୀୟ ପିତର 3ର 10ରେ ଏହି ପ୍ରକାର ଲେଖାଯାଇଛି, ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେହିଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ଈଶ୍ୱରଙ୍କର ଯେଉଁ ଦିନରେ ଆକାଶମଣ୍ଡଳ ଜଳି ଉଠି ଲୁପ୍ତ ହେବ ଓ ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ, ସେହି ଦିନ ଆଗମନରେ ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମମାନଙ୍କର କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। ଆମ୍ଭେମାନେ ତାହାଙ୍କର ପ୍ରତିଜ୍ଞାନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ ହେବ। ପ୍ରିୟର ଭାଇ ଓ ଭଉଣୀମାନେ, ପୃଥିବୀ ଅଗ୍ନି ଦ୍ୱାରା ଜଳି ପାଉଁଶ ହେଇ ଲୁପ୍ତ ହେଇଯିବ, ଧ୍ୱଂସ ହେଇଯିବ। ଆଉ ସେଇ ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ଖ୍ରୀଷ୍ଟିଆନ ସମାଜ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ସିଦ୍ଧ ଜୀବନଯାପନ କାଟିବା ଦରକାର, ଧର୍ମ ପରାୟଣ ଜୀବନଯାପନ କାଟିବା ଦରକାର, ସଦାଚାରୀ ହେବା ଦରକାର। ଆମମାନଙ୍କୁ ଏଇ ଛୋଟ ଛୋଟ ଭୂମିକମ୍ପ, ମହାମାରୀ ଆସି ସଚେତନ କରାଉଛି, ଆମମାନଙ୍କୁ ଚେତେଇ ଦେଉଛି ଯେ ଚେତି ଯାଅ ଏବଂ ପ୍ରଭୁଙ୍କ ପାଖକୁ ଫେର, ପ୍ରଭୁଙ୍କ ନିକଟତର ହୁଅ। ବାକ୍ୟ ସବୁବେଳେ କହୁଅଛି। ଆଉ ଆମମାନେ ନୋହଙ୍କ ସମୟରେ ଜଳ ଦ୍ୱାରା ପୃଥିବୀ ଧ୍ୱଂସ ହେଇଥିବା କଥା ଦେଖିଅଛୁ, କିନ୍ତୁ ବର୍ତ୍ତମାନ ଜଳ ଦ୍ୱାରା ନୁହେଁ, ବରଂ ପୃଥିବୀ ଅଗ୍ନି ଦ୍ୱାରା ଧ୍ୱଂସ ହେବ। ଆଉ ତା ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ କଥା ଗୁଡ଼ିକ କହିଛନ୍ତି, ସେଇ ସମସ୍ତ ବିଷୟ ଘଟୁଅଛି ଦିନ ପ୍ରତିଦିନ। ଆଉ ଗୋଟିଏ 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 ଘଟଣା ଘଟି ଘଟି ଯାଉଅଛି। ଯେମିତି ଇସ୍ରାଏଲ ଦେଶ ପୁନର୍ବାର ଆଉ ସଂଗୃହୀତ ହେବା କଥା, ଆଉ ନୂତନ ମନ୍ଦିର ଦ୍ୱିତୀୟ ଥର ତିଆରି ହେବା କଥା ଦିନକୁ ଦିନ ସାମ୍ନାକୁ ଆସୁଅଛି। ଆଉ ଯେତେ ଆମମାନେ ଆଗକୁ ଯାଉଛୁ, ସେତିକି ପ୍ରଭୁଙ୍କର ଆଶ୍ଚର୍ଯ୍ୟକର୍ମ ଗୁଡ଼ିକ, ଭବିଷ୍ୟତବାଣୀ ଗୁଡ଼ିକ ସଫଳ ହେବାର ଦିନ ପ୍ରତିଦିନ ଦେଖୁଅଛୁ। 14ରେ ଲେଖାଯାଏ, ଅତଏବ ହେ ପ୍ରିୟମାନେ, ତୁମମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର। କିଛି କରିବାର ବିଷୟ ରହିଅଛି ଖ୍ରୀଷ୍ଟିଆନ ସମାଜକୁ, ତାହା ହେଲା ଯତ୍ନ କରିବାର ଅଛି। ତାହା ଅନିନ୍ଦନୀୟ, ନିଷ୍କଳଙ୍କ ଓ ଶାନ୍ତିରେ ଥିବାର ଦେଖାଯିବାର ଅଛି। ତେବେ ଖ୍ରୀଷ୍ଟିଆନ ସମାଜରେ ବର୍ତ୍ତମାନ ଶାନ୍ତି କେତେ ରହିଅଛି, ଖ୍ରୀଷ୍ଟିଆନ ସମାଜ କେତେ ଅନିନ୍ଦନୀୟ ଅଟେ, ନିଷ୍କଳଙ୍କ ଅଟେ, ତାହା ମୁଖ୍ୟ ବିଷୟ ଅଟେ। ଆମମାନେ ସର୍ବପ୍ରଥମେ ସେହି କଥାକୁ ଗୁରୁତ୍ୱ ଦେବା ଦରକାର ଯେ ଆମମାନେ ଅନିନ୍ଦନୀୟ ହେବା ଦରକାର, ନିଷ୍କଳଙ୍କ ହେବା ଦରକାର, ଆମ ଉପରେ କୌଣସି କଳଙ୍କ ନ ରହିବା ଦରକାର। ପ୍ରିୟର ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ସମାଜ ଏକ ଜଟିଳ ପରିସ୍ଥିତି, ଗୋଟେ ସଂକୀର୍ଣ୍ଣ ଦ୍ୱାର ଦେଇ ଗତି କରିବାର ସମାଜ ଅଟେ। ତେବେ ଆମମାନେ ଏହି ଆଗାମୀ ଦିନର, ଆଗାମୀ କ୍ଲେଶର ସମସ୍ତ ବିଷୟକୁ ପଛରେ ପକାଇ ଆମେ ପ୍ରଭୁଙ୍କ ପାଖକୁ ପହଞ୍ଚିବା ପାଇଁ ଚାହୁଁଥିଲେ ଆମମାନେ ନିଜକୁ ସତର୍କ କରିବା ଦରକାର, ନିଜକୁ ସଚେତନ କରିବା ଦରକାର। ଆମମାନେ ବର୍ତ୍ତମାନ ଯେଉଁ ଆଉ ଆରାମ ଜୀବନଯାପନ କାଟୁଅଛୁ, ଏହି ଆରାମ ଜୀବନଯାପନକୁ ତ୍ୟାଗ କରିବା ଦରକାର, ପ୍ରସ୍ତୁତ ହେବା ଦରକାର। ଆମମାନଙ୍କ ପାଇଁ ଗୋଟିଏ ଅଲଗା ଗୋଟିଏ ତାଡ଼ନା, ଗୋଟିଏ ସଂକୀର୍ଣ୍ଣ ଦ୍ୱାର ଦେଇ ଯିବାର ସମୟ ଆସୁଅଛି। ଏହି ପୃଥିବୀ ଧ୍ୱଂସ ହେବ, ପୃଥିବୀ ଲୁପ୍ତ ହେଇଯିବ। ତାପରେ ମନୁଷ୍ୟର ବିଚାର ହେଲା ପରେ ମନୁଷ୍ୟକୁ ଦୁଇଟି ସ୍ଥାନକୁ ଯିବାକୁ ପଡ଼ିବ। ଯଦି ସେ ପ୍ରଭୁଙ୍କର ଗ୍ରହଣୀୟ, ତାହେଲେ ସେ ସ୍ୱର୍ଗ ରାଜ୍ୟ, ଅନନ୍ତ କାଳ ସ୍ଥାୟୀ ସୁଖ ଶାନ୍ତିମୟ ଜାଗାକୁ ଯିବ। ଯଦି ସିଏ ଆଉ ପ୍ରଭୁଙ୍କର ଅଗ୍ରହଣୀୟ ହେବ, ପ୍ରଭୁଙ୍କର ହିତଜନକ କାମ, ପ୍ରଭୁଙ୍କର ସନ୍ତୋଷଜନକ କାମ କରିନାହିଁ, ପରିତ୍ରାଣକୁ ଗ୍ରହଣ କରିନାହିଁ, ସେହି ବ୍ୟକ୍ତି ଅଗ୍ନିମୟ ହ୍ରଦ, ଗନ୍ଧକ ପ୍ରଜ୍ୱଳିତ ଅଗ୍ନିମୟ ହ୍ରଦରେ ତାର ସ୍ଥାନ ହେବ। ଆମେ ଦେଖୁଅଛୁ ପ୍ରକାଶିତ ବାକ୍ୟ 20ର 14ରେ ଏ ପ୍ରକାର ଲେଖାଯାଇଛି, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାଙ୍କ ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରିୟର ଭାଇ ଭଉଣୀମାନେ, ମନୁଷ୍ୟକୁ ମନୁଷ୍ୟ ପୁତ୍ରଙ୍କର ଜୀବନ ପୁସ୍ତକରେ ନାମ ଲେଖାଇବା ନିହାତି ଦରକାର। ଆଉ ଯେଉଁ ଲୋକମାନଙ୍କର ଜୀବନ ପୁସ୍ତକରେ ନାମ ଲେଖାଯାଇ ନାହିଁ, ସେ ଲୋକମାନେ ଅଗ୍ନିମୟ ହ୍ରଦରେ ପକାଯିବେ, ଏହି କଥା ସତ୍ୟ ଅଟେ। ତେବେ ଅନେକ ଲୋକମାନେ ଭାବନ୍ତି ଆଉ ଗୁରୁତ୍ୱ ଦିଅନ୍ତି ନାହିଁ, ଆଉ ମୋର କନଫର୍ମ ହେଇଯାଇଛି, ମୁଁ ପ୍ରଭୁଙ୍କର ଆଉ ରାଜ୍ୟରେ ପ୍ରବେଶ କରିପାରିବି। ଆଉ ସେଇ ବିଷୟକୁ ନେଇକି ପାଷ୍ଟରମାନେ ମଧ୍ୟ ଗୁରୁତ୍ୱ ଦିଅନ୍ତି ନାହିଁ। ଏମିତି ହିଁ ଧାର୍ମିକ ସଭାସ୍ଥଳୀ, ଧର୍ମକର୍ମ, ଶାରୀରିକ ଉଦ୍ୟୋଗୀ, ଏଇଗୁଡ଼ାକରେ ଆମମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା ବୋଲି କୁହନ୍ତି। କିନ୍ତୁ ଆମମାନଙ୍କୁ ସତର୍କ ହେବା ଦରକାର। ଯେମିତି ଏହି ସ୍ଥାନରେ ଆଉ ପିତର କହୁଛନ୍ତି, ଆଉ ଆମମାନେ ସଚେତନ ହେବା ଦରକାର, ଆମମାନେ ନିଷ୍କଳଙ୍କ ଆଉ ଅନିନ୍ଦନୀୟ ହେବା ପାଇଁ ଚେଷ୍ଟା କରିବା ଦରକାର ଆଉ ସିଦ୍ଧ ହେବା ପାଇଁ ଚେଷ୍ଟା କରିବା ଦରକାର। ତାହା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ନଚେତ ଆମମାନେ ସେଇ ଅଗ୍ନିମୟ ହ୍ରଦରେ ଆମମାନଙ୍କର ସ୍ଥାନ ହେବ ଏବଂ ଆମମାନେ ସେହି ଦିନ ପ୍ରଭୁଙ୍କର ରାଜ୍ୟରେ ପ୍ରବେଶ କରିବାରୁ ବଞ୍ଚିତ ହେଇଯିବା। ପ୍ରିୟର ଭାଇ ଭଉଣୀମାନେ, ବର୍ତ୍ତମାନ ତୁର୍କୀ ଆଉ ସିରିଆରେ ଯେଉଁ ଭୂମିକମ୍ପ ହେଉଅଛି, ଏହି ଭୂମିକମ୍ପ ଆଉ ଶେଷ ଭୂମିକମ୍ପ ନୁହେଁ କି ଏହା ଗୋଟିଏ ବିଚିତ୍ର ବଡ଼ ଭୂମିକମ୍ପ ନୁହେଁ, କିନ୍ତୁ ୟାଠାରୁ ଆଉ ବଡ଼ ବଡ଼ ଭୂମିକମ୍ପ ପୃଥିବୀରେ ହେଉଅଛି। ଏହା ଗୋଟିଏ ଶେଷ ସମୟର ଲକ୍ଷଣ ଅଟେ। ତେବେ ଏହି ଭିଡ଼ିଓକୁ ଆପଣମାନେ ବହୁମାତ୍ରାରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.